ମେଡିକାଲ ଭିତରେ ପାଣି। ପ୍ରବଳ ବର୍ଷା ଯୋଗୁଁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଡାକ୍ତରଖାନାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିବାରୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୱାର୍ଡ, କ୍ୟାବିନ୍ ଏବଂ କ୍ୟାମ୍ପସରେ ଲହଡ଼ି ଭାଙ୍ଗୁଛି ପାଣି। ବର୍ଷା ଓ ଡ୍ରେନ୍ ପାଣି ହସ୍ପିଟାଲରେ ପଶିଯିବାରୁ ପଚା ଗନ୍ଧ ଯୋଗୁଁ ରୋଗୀ ହନ୍ତସନ୍ତ ହେଉଛନ୍ତି। ରୋଗୀଙ୍କୁ ଘାରିଛି ସଂକ୍ରମଣ ଭୟ। ପାଲଲହଡ଼ାରେ ଡ୍ରେନ୍ ସୁବିଧା ଭଲ ନଥିବାରୁ ପ୍ରତିବର୍ଷ ମାର୍କେଟ ପାଣି ମେଡିକାଲ ଭିତରେ ପଶିଯାଉଛି। ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଏଭଳି ସ୍ଥିତି ଉପୁଜୁଛି ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ଏନେଇ ମେଡିକାଲ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରବି ନାରାୟଣ ଜେନା। ରବି, ଜାଣିବାକୁ ଚାହିଁବି, ବର୍ତ୍ତମାନ ଯାହା ଦେଖିବାକୁ ଆମେ ପାଉଛେ କି ମେଡିକାଲ ଭିତରେ ପ୍ରବଳ ପାଣି, ସ୍ଥିତି ତ ସଙ୍ଗୀନ ଥିବ, ତେବେ କୌଣସି ପଦକ୍ଷେପ ନିଆଗଲାଣି କି ଜଳ ନିଷ୍କାସନ ପାଇଁ?
ହଁ ରଶ୍ମି, ଆଜି ଯୋଉ ମାନେ ଦ୍ୱିପହରେ ପ୍ରବଳ ବର୍ଷା ହେଇଯାଇଥିଲା। ଏଇ ଯୋଉ ବର୍ଷା ଯୋଗୁଁ ପାଲଲହଡା ସବ୍ ଡିଭିଜନର ଯୋଉ ମୁଖ୍ୟ ଡାକ୍ତରଖାନା ରହିଛି, ତା ଭିତରେ ପାଣି ପଶିଯାଇଛି। ତ ଫୁଟେରୁ ଅଧିକା ଉଚ୍ଚର ପାଣି ପଶିଯାଇଛି। ତ ମେଡିକାଲ ଆଖପାଖ ବଜାର ଡ୍ରେନର ଆବର୍ଜନା ପାଣି ମଧ୍ୟ ପଶି ଯାଇଥିବାରୁ ରୋଗୀମାନେ ଗୋଡ କାଢି ପାରୁନାହାନ୍ତି। ତାପରେ ଖଟିଆ ଉପରେ ଗୋଡ ଟେକିକି ପ୍ରାୟ ସମୟ ବସି ରହିଛନ୍ତି। ତ କିଛି କ୍ୟାବିନରେ ଥିବା ରୋଗୀକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ତ ପାଲଲହଡା ଡ୍ରେନ ସୁବିଧା ଭଲ ନଥିବାରୁ ପ୍ରତ୍ୟେକ ଏଇଭଳି ଅସୁବିଧା ଯୋଉମାନେ ଦେଖାଯାଉଛି।
ତ ରବି, ଜାଣିବାକୁ ଚାହିଁବି, ଏ ସମସ୍ୟାର ସମାଧାନ ପାଇଁ କିଛି ପଦକ୍ଷେପ ନିଆଗଲାଣି କି?
ମାନେ ଦୁଇ
ବର୍ତ୍ତମାନ ଜଳ ନିଷ୍କାସନ ପାଇଁ କୌଣସି ପଦାଧିକାରୀ କିଛି ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି, ପ୍ରତିକ୍ରିୟା ମିଳିପାରିଛି କି?
ହଁ ରଶ୍ମି, ଆମେ ଯାହା କଥା ହଉଥିଲୁ, ସେମାନେ 2ଟାରୁ ଏଇ ଯୋଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଣି ଜମିକି ଥିଲା। ବର୍ତ୍ତମାନ ସେ ଯୋଉ ମାନେ ଡ୍ରେନରେ ଟିକେ ଟିକେ ପାଣି କଟାଯିବା ଦ୍ୱାରା ବର୍ତ୍ତମାନ ସେ ଜାଗା ବର୍ତ୍ତମାନ ଶୁଖିଲା ହେଇଯାଇଛି। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି।
ନିହାତି ଭାବରେ ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଡାକ୍ତରଖାନାର ଦୃଶ୍ୟ, ଯେଉଁଠିକି ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି ଏବଂ ଯାହା ଦେଖାଯାଉଛି ବର୍ତ୍ତମାନ ରୋଗୀମାନେ କିଭଳି ଭାବେ ହନ୍ତସନ୍ତ ହେଉଛନ୍ତି ଏହା ସହଜରେ ଅନୁମେୟ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ରବି ଅଧିକ ସୂଚନା ପାଇଁ।